ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆର୍ଜେ ମହେଶ। ଆପଣମାନେ ମୋତେ ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାର ଅଫିସିଆଲ ହ୍ୟାଣ୍ଡେଲରେ। ଆଣ୍ଡ କଥାରେ ଅଛି ଯେ ଯଦି ଗୋଟେ ଲୋକର ହୃଦୟ ଜିତିବାର ଅଛି, ତାହେଲେ ବହୁତ ଗୁଡ଼ିଏ ଉପାୟ ଅଛି। ସେଇ ଉପାୟମାନଙ୍କ ଭିତରୁ ଗୋଟେ ହେଉଛି ନିଜ ହାତ ରନ୍ଧା ଗୋଟେ ସୁନ୍ଦର ଡିଶ୍ ତିଆରି କରିବା ଏବଂ ତାଙ୍କ ଆଗରେ ପରୋସି ଦେବା। ଯେତେବେଳେ ଖାଦ୍ୟର କଥା ଆସେ, ସେତେବେଳେ ବହୁତ ବ୍ୟକ୍ତିବିଶେଷଙ୍କ ମୁହଁ ଆମ ଆଖି ସାମ୍ନାକୁ ନାଚି ଆସେ। ଏବଂ ରିସେଣ୍ଟଲି ସର୍ବଭାରତୀୟ ସ୍ତରରେ ମାଷ୍ଟର ସେଫ୍ ସିଜନ୍ 9ରେ ଯିଏ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି, ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଅଞ୍ଜୁ ଏବଂ ମଞ୍ଜୁ ମ୍ୟାଡାମ। ନମସ୍କାର, କେମିତି ଅଛନ୍ତି? ଏବଂ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ବଢ଼ିଆ, ବହୁତ ବଢ଼ିଆ। ଯେତେ ମାନେ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ମିଳୁଛି ଆଉ ଅଲ୍ ଓଭର ଇଣ୍ଡିଆରୁ ବି ମିଳୁଛି, ମାନେ ସତ ମାନେ ହୃଦୟରୁ ମାନେ ବହୁତ ଥ୍ୟାଙ୍କଫୁଲ୍ ଲାଗୁଛି। ଆଉ ଲାଗୁଛି କି ଯାହା ରାନ୍ଧିଲୁ ଅଲଗା କଥା, କିନ୍ତୁ ଲାଗୁଛି କି ହଁ, କିଛି ଆମେ ଗୋଟେ କରିଛୁ ଯେଉଁ ଲୋକଙ୍କ ହୃଦୟକୁ ଆମେ ଯାଇପାରୁଛୁ।
ଡେଫିନେଟଲି, ଯେମିତି ମୁଁ କହୁଥିଲି ଯେ ହୃଦୟକୁ ଯିବା ପାଇଁ ରାସ୍ତା ହେଉଛି ଗୋଟେ ଖାଦ୍ୟ। ତେବେ ଏଇ ଖାଦ୍ୟ ପ୍ରତି ରୁଚି କେବେଠାରୁ ଆରମ୍ଭ ହେଲା? ବିବାହ ପୂର୍ବରୁ ଥିଲା ନା?
ଆକ୍ଚୁଆଲି ଯେବେ ପାର୍ଟିସିପେଟ୍ କରୁଥିଲୁ ସେଇଠି ମାଷ୍ଟର ସେଫ୍ରେ, ଲାଗୁନଥିଲା ମାନେ କିଛି କରୁଥିଲୁ। ଯେବେ ନିଜେ ମାଟିରେ ଆସିକି ପହଞ୍ଚିଲୁ, ଏବେ ଲାଗୁଛି କି ହଁ, ସତରେ କିଛି ଆମେ କରିଛୁ।
ଯେଉଁ ଆମର ରୋଷେଇ ପ୍ରତି ଯେଉଁ ଆମର ରୁଚି, ଆମ ମା ଦ୍ୱାରା ଆମେ ପାଇଛୁ। ଆଉ ସେଇଟାକୁ ହିଁ ଆମେ ଯେତେବେଳେ ଦେଖିଲୁ କି ଆଉ ସବୁ ଆପ୍ରିସିଏଟ୍ କରୁଛନ୍ତି, ଘରେ ବି ସବୁ ଭଲ ପାଉଛନ୍ତି ଖାଇବା, ଇଭେନ୍ କି ବାପା ବି କହିବେ କି ଗୋଟେ ତୁ ମାନେ ରାନ୍ଧି ଦେଉଛୁ, ଗୋଟେ ଟିକେ ପୋସ୍ତ ପକେଇକି ରାନ୍ଧି ଦେଉଛୁ, କି ସୁସ୍ୱାଦୁ ଲାଗୁଛି। ସେତେବେଳେ ଏନକରେଜ୍ ହେଇଯାଏ, ହଁ, ବାବା କହିଲେଣି ମାନେ ନିଶ୍ଚିତ ଭଲ ହେଇଥିବ। ତ ସେମିତି ବଢ଼ି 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 ସେମିତି ଗୋଟେ କନଫିଡେନ୍ସ ଭିତରେ ଆସିଲା କି ହଁ, କିଛି କରିପାରିବୁ।
ମାଷ୍ଟର ସେଫ୍ର ଆଇଡିଆ କାହାର ଥିଲା? ମ୍ୟାଡାମଙ୍କର ନା ଆପଣଙ୍କର, ନା ଆଉ କିଏ ଥିଲେ ତୃତୀୟ ବ୍ୟକ୍ତି ବିଶେଷ ଯାହାଙ୍କ ଆଇଡିଆକୁ ଆଗକୁ ନେଇକି ଆପଣ ଏମିତି ହକିକତରେ ପରିଣତ କରିଛନ୍ତି?
ମାଷ୍ଟର ସେଫ୍ର ଆଇଡ଼ିଆ ଏମିତି ବି ଆମ ଘରେ ମୋ ବଡ଼ ନାନୀ ଯିଏ, ସେ ସବୁବେଳେ ଏମିତି କହେ, ଯାଉନୁ ମାଷ୍ଟର ସେଫ୍କୁ ଯାଉନୁ। ହଁ। ଆଉ ଏମିତି କିନ୍ତୁ ଆମେ କ୍ୟାଜୁଆଲି ହଁ
କଥା କଥାରେ ଯେମିତି କହିଥାନ୍ତି, ହଁ, ଏତେ ଭଲ ରୋଷେଇ କରୁଛୁ, ତୁ ତ ମାଷ୍ଟର ସେଫ୍
ମାଷ୍ଟର ସେଫ୍କୁ ଯା, ହେଇ ଆସିଲାଣି, ଆଡ୍ ଆସୁଛି, ଯା ମାଷ୍ଟର ସେଫ୍ ଆପ୍ଲାଏ କର। ସେତେବେଳେ ପିଲାମାନେ ଛୋଟ ଅଛନ୍ତି, କେବେ ଆମେ ଭାବିନଥିଲୁ। କିନ୍ତୁ ଗୋଟେ କେଉଁଠି ଗୋଟେ ମନରେ ଥାଏ। ମୁଁ ମୋର ଡୋର୍ ପଛରେ ମୁଁ ସବୁ ମାଷ୍ଟର ସେଫ୍ର ନା ମୋର ଲାଗିଛି, ପୋଷ୍ଟର ଲାଗିଛି, ଗୋଟେ ମ୍ୟାନିଫେଷ୍ଟ କରିବାର କି ଏଇଠି ଯିବାର ଅଛି, କେବେ ଯାଇପାରିବି କି ନାହିଁ, ଠିକ୍ ଅଛି, ଯିବାର ଅଛି। କିନ୍ତୁ ଯେତେବେଳେ ଚାନ୍ସ ପାଇଲି ତ ଦି ଜଣ ଡିସାଇଡେଡ୍, ଚଲୋ ଚଲତେ हैं।
ଡେଫିନେଟଲି। ତେବେ ଏମିତି ଥିଲା ମାଷ୍ଟର ସେଫ୍ର ଜର୍ଣ୍ଣି। ତାପରେ ମୁଁ ଜାଣିବାକୁ ଚାହିଁବି ଯେ ମାଷ୍ଟର ସେଫ୍ର ଯେତେ ବି ଆମେ ହିଷ୍ଟ୍ରି ଦେଖି ଆସିଛେ, ବିଭିନ୍ନ ପ୍ରକାର ଏପିସୋଡ୍ସ ଦେଖିଛେ, ସେଥିରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଥାଏ। ଅଲଗା ଅଲଗା ରାଉଣ୍ଡରେ ସେଫ୍ ମାନେ ଆମକୁ ବହୁତ ସାରା ଚ୍ୟାଲେଞ୍ଜ ଦିଅନ୍ତି। ତେବେ ସେ ଚ୍ୟାଲେଞ୍ଜକୁ ପାର କରିକି ଆଗକୁ ବଢ଼ିବା ସହଜ ଥିଲା ନା ଟିକେ କଷ୍ଟ ଥିଲା? ଅଞ୍ଜୁ ମ୍ୟାଡାମ କ'ଣ କହିବାକୁ ଚାହିଁବେ?
ନା, ସହଜ କେବେ ବି ନଥିଲା, ବହୁତ ଡିଫିକଲ୍ଟ ଥିଲା। କାହିଁକି ନା ସେମାନେ ଜାଣିକି ବି ବହୁତ ଡିଫିକଲ୍ଟ ମାନେ ଚ୍ୟାଲେଞ୍ଜରେ ପକାନ୍ତି କି ଏଲିମିନେଟ୍ କେମିତି କରିବେ। ଆମେ ବି ତିନି ତିନିଟା ବ୍ଲାକ୍ କ୍ୟାପ୍ଟେନ୍ ଚ୍ୟାଲେଞ୍ଜରେ ପଡ଼ିଛୁ ଏଲିମିନେଟ୍ ହେବା ପାଇଁ, କିନ୍ତୁ ଆମେ ବହୁତ ମୁସ୍କିଲରେ ବି ତା ଦେହରେ ବାହାରିଛୁ, ତା ଦେହରେ ବି ଏକ୍ସଲେଣ୍ଟ କରୁଛୁ ବ୍ଲାକ୍ କ୍ୟାପ୍ଟେନ୍ ଚ୍ୟାଲେଞ୍ଜରେ। ଆଉ ତା ଦେହରେ ବି ବହୁତ କଷ୍ଟ ଥାଏ। କେବେ କେବେ ଗୋଟେ ବିକାଶ ଖାନ୍ନାଙ୍କର ଗୋଟେ ଚ୍ୟାଲେଞ୍ଜ ଥିଲା, ତାଙ୍କର ଗୋଟେ ଡମ୍ ତିଆରି କରିଥିଲେ ଆଉ ଏତିକି ଛୋଟ ଛୋଟ ସବୁ ଏଲିମେଣ୍ଟ ସବୁ ଦେଇଥିଲେ ତା ଦେହରେ କରିବାକୁ, ବହୁତ ହି ଡିଫିକଲ୍ଟ ତାର ଥିଲା। ତା ଦେହରେ ବି ଆମେ ତାଙ୍କର ସିଏ କହିଲେ ମାନେ ମୋର ଏଇଟା 98% ଯାଏଁ ତମେ ଏଇଟା ପୁରା ଫୁଲଫିଲ୍ କରିଛ, ମ୍ୟାଚ୍ କରିଛ, 98% ଯାଏଁ କରିଛ।
ମ୍ୟାଚ୍ କରିଛ।
ତ ସେଇଟା ଆମକୁ ବହୁତ ଭଲ ଲାଗିଲା କି ଆମେ କରିପାରିଲୁ ତାଙ୍କର 98% ଯାଏଁ।
ଆଉ ଗୋଟେ କମ୍ପ୍ଲିମେଣ୍ଟ ସେ ଦେଲେ, କହିଲେ କି ଓଡ଼ିଶା के जो हाथ में ना वो कला है। ଆଉ ଫିଲିଗ୍ରି ଆମ କାମ ମେନସନ କଲେ कि उड़ीसा की फिलिग्री में आपने देखा है कितना महीन काम होता है, तो वैसा ही काम इधर इसमें हुआ है। ସେ ଏକଦମ ବହୁତ ମାନେ ତା ଦେହରେ ଛୋଟ ଛୋଟ କାମ ଥିଲା।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପୂର୍ବରୁ ଗୋଟିଏ ରାପିଡ ଫାୟାର ରାଉଣ୍ଡ ଆମେ କରିବା, ଯୋଉଥିରେ ବହୁତ ସାରା କ୍ୱେଶ୍ଚନ ରହିବ, ଫଟାଫଟ ଆପଣଙ୍କୁ ଆନ୍ସର ଦେବାର ଅଛି। ଫର୍ଷ୍ଟ କ୍ୱେଶ୍ଚନ ରହିବ ଅଞ୍ଜୁ ମ୍ୟାଡାମ, ତାପରେ ମଞ୍ଜୁ ମ୍ୟାଡାମ କହିବେ। ତେବେ ପ୍ରଥମ ପ୍ରଶ୍ନ, ଆପଣଙ୍କର ପ୍ରିୟ ଖାଦ୍ୟ କୋଉଟା?
ପଖାଳ।
ମଞ୍ଜୁ ମ୍ୟାଡାମ?
ଏକବର୍ଣ୍ଣି।
ଏକବର୍ଣ୍ଣି। କାହାଙ୍କ ହାତ ରନ୍ଧା ଆପଣଙ୍କୁ ବହୁତ ଭଲ ଲାଗେ?
ମୋ ଭଉଣୀର।
ମତେ ଏବେ ଆର
ମାନେ ଏ ଆନ୍ସରଟା ଆଗରୁ ଭାବିକି ଆସିଥିଲେ ନା ଏଇଠି?
ନାଇଁ, ଏ କ୍ୱେଶ୍ଚନ ତ ମାନେ ଏଇଟା ତ ଆମର ଯେମିତି ଚ୍ୟାଲେଞ୍ଜେସ୍ ଆସୁଥିଲା ସେମିତି କ୍ୱେଶ୍ଚନ ଆସୁଛି।
ଓକେ, କାହାଙ୍କର ଭ୍ୟାଲିଡେସନ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଖାଦ୍ୟ ବନେଇ ସାରିଲା ପରେ?
ମୋ ହଜବେଣ୍ଡ।
ମଞ୍ଜୁ ମ୍ୟାଡାମ?
ହଁ, ମୋ ହଜବେଣ୍ଡ।
ହଜବେଣ୍ଡ ମାନେ ସହଜେ ପ୍ରଶଂସା କରନ୍ତିନି। ଖାଲି କହିବେ ଆଠୁ ଭଲ ହେଇପାରିବନି। ମୋ ହଜବେଣ୍ଡ କହନ୍ତି ଯେତେ ଭଲ ରୋଷେଇ ହଉ, ସମସ୍ତେ ଭଲ କହିବେ। ଆମର ଜଏଣ୍ଟ ଫ୍ୟାମିଲି, ପିଲାମାନେ ସବୁ କହିବେ, ପୁତୁରା ମାନେ କହିବେ, "ଦାଦା ବଢିଆ ହେଇନି?" ବଢିଆ ହେଇଛି। ହଁ, ଆଠୁ କ'ଣ ଭଲ ହେଇପାରିବନି? ଏଇଟା କ'ଣ ଲାଷ୍ଟ?
ଆଚ୍ଛା, ଭାଇନା କଣ କୁହନ୍ତି?
ନାଇଁ, ଆଗେ ତ ବିଲକୁଲ କରୁନଥିଲେ, ଏବେ ଭଲ କହୁଛନ୍ତି। ମୋତେ ଲାଗୁଛି ବେଳେବେଳେ ପ୍ରେସରରେ ଆସିକି ବୋଧେ ଭଲ କହୁଛନ୍ତି।
ନେକ୍ସଟ, ଆପଣଙ୍କର ବେଷ୍ଟ ଡିଶ୍ କୋଉଟା, ଯୋଉଟା ଆପଣ ବନାନ୍ତି ଏବଂ ଆପଣଙ୍କୁ ବି ଲାଗେ ଯେ ହଁ, ଏଇଟା ମୋ ଦ୍ୱାରା ସବୁଠୁ ଭଲ ହୁଏ?
ଏମିତି ତ ଛୋଟ ଛୋଟ ଜିନିଷ ବହୁତ କିଛି କରେ, କିନ୍ତୁ ଗୋଟେ ମୋ ପୁଅ ବହୁତ ଭଲ ପାଏ, ଗୋଟେ ବିରିୟାନୀ ଟାଇପ୍ର ଗୋଟେ, ନା ବିରିୟାନୀ ନା ସେଇଟା ଫ୍ରାଇଡ଼୍ ରାଇସ୍ ନା ପୁଲାଉ, ଗୋଟେ ସୋୟାବିନ୍ ୱୟାବିନ୍ ପକେଇକି ଗୋଟେ କରେ, ସେଇଟା ସମସ୍ତଙ୍କୁ ବହୁତ ଭଲ ଲାଗେ।
ଆଚ୍ଛା, ମଞ୍ଜୁ ମ୍ୟାଡ଼ାମ?
ମୁଁ ଗୋଟେ ବ୍ରେଡ଼ର ବନ୍ ବନାଏ, ଷ୍ଟଫ୍ଡ ବନ୍ ବନାଏ, ଭେଜ୍ ଆଣ୍ଡ ନନ୍ ଭେଜ୍ ବହୁତ, ସେଇଟା ସବୁ ବହୁତ ପସନ୍ଦ କରନ୍ତି ବହୁତ।
ଓକେ, ଗୋଟେ ଏମିତି ଖାଦ୍ୟ ଯୋଉଟା ଆପଣ ପ୍ରତ୍ୟେକ ଦିନ ଖାଇଲେ ବି ବୋର୍ ହେବେନି?
ପଖାଳ ଖାଇଲେ ବୋର୍ ହେବିନି।
ଆଚ୍ଛା, ଆପଣଙ୍କ ପାଇଁ?
ମୋତେ ବହୁତ ସିମ୍ପଲ୍ ଖାଦ୍ୟ, ମୋତେ ଆଳୁ ଭର୍ତ୍ତା ଭାତ ଖାଇଦେଲେ ବି, ନହେଲେ ଖେଚିଡ଼ି, ଆଉ ନହେଲେ ଇଏ ଯେଉଁ ଏକବର୍ଣ୍ଣି କରେ, ଇଏ କରେ ଆ ହାତର, ମୁଁ ନିଜ ହାତର ନୁହେଁ, ଇଏ ଯେତେବେଳେ କରେ ମୋତେ ବହୁତ ବଢ଼ିଆ ଲାଗେ।
ଖେଚେଡ଼ି ବି ଚଳିବ ମୋର।
ଆଚ୍ଛା, ତେବେ ଯେତେ ବି ଗୃହିଣୀ ଅଛନ୍ତି, ଯୋଉମାନେ ବି ବର୍ତ୍ତମାନ ଦେଖୁଛନ୍ତି, ବେଳେ ବେଳେ ମାଇଣ୍ଡରେ ଏମିତି ଆସେ ଯେ କିଛି ଗୋଟେ ଝଟପଟ ହେଇଯାଆନ୍ତା, ଫଟାଫଟ ରୋଷେଇ ଘରୁ ମୁଁ ବାହାରି ଆସନ୍ତି। ଆପଣ ଜଣେ ତ ମାଷ୍ଟର ସେଫ୍ରୁ ଯାଇକି ଆସିଛନ୍ତି, ତ ଏକ୍ସପିରିଏନ୍ସ ବହୁତ ଅଧିକ ଅଛି। ତଥାପି ବି ମତେ ଲାଗୁଛି ବେଳେ ବେଳେ ଏମିତି ମନ ହୁଏ ଯେ ରୋଷେଇ ଘରେ ମତେ ଆଜି ବେଶୀ ସମୟ ବିତେଇବାର ନାହିଁ, କିଛି କାମ ଅଛି କିମ୍ବା ଟିକେ ରେଷ୍ଟ ନେବାର ଅଛି। ସେ ସମୟରେ କୋଉ ଗୋଟେ ଡିଶ୍ ଆପଣଙ୍କୁ ଲାଗେ ଯେ ଏଇଟା ଫଟସେ ବନେଇଦେବି, ବାହାରି ଯିବି?
ହଁ, ଏକ ବର୍ଣ୍ଣି ଗୋଟେ ଏମିତିକା ଡିଶ୍, ଖାଲି ଏକ ବର୍ଣ୍ଣି କରିଦିଅ, ଟିକେ ଘିଅ ପକେଇଦିଅ, ଖାଇଦିଅ, ବଢ଼ିଆରେ ହେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ।
ଉତ୍ତର ବଦଳେଇବେ ନା ଆଉ କିଛି କହିବେ?
ଯେଉଁ ଷ୍ଟଫ୍ ପରାଠା ହେଲା, ଗୋଟେ ଆଳୁ ପକେଇକି, ପିଆଜ ପକେଇକି, ୱାଟ୍ ଏଭର୍, କିଛି ଗୋଟେ ଷ୍ଟଫ୍ କରିକି ପରାଠା କରିଦେଲ, ଫଟାଫଟ ଗୋଟେ ଦହି ସାଙ୍ଗରେ ଖାଇଦେଲ, ତ ଯେମିତି ନର୍ଥରେ ଖାଆନ୍ତି, ତ ସେଇଟା ମୋତେ ଗୋଟେ କମ୍ଫର୍ଟ ଫୁଡ଼୍ ଲାଗେ। ସର୍ଭ କରିବାକୁ ବି ଇଜି ଆଉ କରିବାକୁ ବି ଇଜି।
ଆଚ୍ଛା, ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍ ରହିବ ରାପିଡ ଫାୟାର। ଭଉଣୀଙ୍କର କୋଉ ଗୋଟେ ଡିଶ୍ ଆପଣ ବେଳେ ବେଳେ ଭାବନ୍ତି ଯେ ଯଦି ଏଇ ଡିଶଟା ମୁଁ ବନେଇଥାନ୍ତି ତାହେଲେ ଟିକେ ଅଲଗା ୱେରେ ବନେଇଥାନ୍ତି ଆଉ ଟିକେ ବେଟର ବନେଇ ପାରିଥାନ୍ତି? ଅଞ୍ଜୁ ମ୍ୟାଡାମ?
ନା, ମୁଁ ଭାବୁଛି ସେ ଯୋଉ କ୍ଷୀର ପୋଡ଼ ପିଠା ଏସବୁ ବନାଏ, ତ ମୁଁ ଭାବେ କି ସେଇଟା ବୋଧେ ମୁଁ ତାଠୁ ଭଲ ବନେଇ ପାରିବି।
ଆଚ୍ଛା, ମଞ୍ଜୁ ମ୍ୟାଡାମ, ଆପଣଙ୍କୁ କଣ
ସେଇଠି ବି ମୋର ତା ସାଙ୍ଗେ ଟିକେ ହିଚ୍ ହେଇଯାଏ।
ମତାନ୍ତର ଟିକେ ହେଇଛି।
ହଁ, ହେଇଛି ସେଇଠି। ନା,
ମାନେ ମୁଁ କହିବି କି ଏଇଟା ଏମିତି, ମୁଁ ଟିକେ ଅର୍ବାନ ବେସ୍, ଟିକେ ମଡର୍ନ ଟାଇପର ବନାଏ, ସିଏ କହିବ ନାଇଁ, ସେ
ସେ ଟିକେ ପାରମ୍ପରିକ style।
ହଁ, ମୁଁ କହିବି ପାରମ୍ପରିକ କରିବା।
ତାର ବାସ୍ନା, ତାର ସବୁ ଯୋଉ touch ଅଛି ସେଇଟା।
ମୁଁ କହିବି ନା କଦଳୀ ପତ୍ର ଏସବୁ ଦେଇକି କରିବା।
ତ ମୁଁ ତାକୁ ସରେଣ୍ଡର କରେ କି ହଁ, ଠିକ ଅଛି, ତୁ କହୁଛୁ ତ ତୁ ଏମିତି କର। ମାନେ ଫାଇନାଲି ସେହି ତାକୁ ତା କଥାରେ ହିଁ ମୁଁ କରିଥିଲି, ଯେମିତି ସେ କହିଥିଲା ସେମିତି କରିଥିଲି। ନାଇଁ, ମୁଁ ଟିକେ ବେକିଂ କରେ, ତ ସେ ନାଗି ସିଏ ମୋଠୁ ଶିଖିଛି, ତ ମୋତେ ଲାଗୁଛି ବୋଧେ ମୁଁ ତାଠୁ ଟିକେ ଭଲ କରୁଥିବି, କିନ୍ତୁ ସିଏ ଏବେ ବହୁତ ଏକ୍ସପର୍ଟ ହେଇଗଲାଣି, ମୋଠୁ ଭଲ କରୁଛି।
ନା, ଗୁରୁଠୁ କେବେ କେବେ ଏକ୍ସପର୍ଟ ହେଇପାରିବା କି?
ଆଚ୍ଛା, ପିଲାବେଳୁ ସାଥିରେ ରହି ଆସିଛନ୍ତି, ଘରେ କାହାଙ୍କର ବେଶୀ ଚାଲେ?
ଏଇ ତାରି ଚାଲେ, ସେ ତାକୁ ତ
ମାଷ୍ଟର ସେଫରେ ଗୁଣ୍ଡି ବି କହିଛନ୍ତି।
ହଁ, ତାକୁ ତ ଡନ୍ କୁହା ହୁଏ, ଅଞ୍ଜୁ ଡନ୍।
ସତ କଥା। ଅଞ୍ଜୁ ମ୍ୟାଡାମ, କଣ କହିବାକୁ ଚାହିଁବେ ଆପଣ ୟାକୁ ନେଇକି?
ନା, ଆକ୍ଚୁଆଲି କ'ଣ ନା, ଘରେ ସାନ ମୁଁ, ସବୁ ଜାଣିଥିବ ସାନର ଅବସ୍ଥା କ'ଣ ହୁଏ। ପାଣି ଆଣ, ପଣା ଆଣ, ସବୁ କାମରେ ଲଗେଇ ଦିଅନ୍ତି। କହିବାକୁ ଗଲେ ଯୋଉ ଘରର ଛୋଟୁ, ଠିକ କହିଲ, ଠିକ ଧରିଛ, ଘର ଛୋଟ ବୋଧେ ତମେ।
ଘରର ଛୋଟୁ।
ଘରର ଛୋଟୁର ଯୋଉ ଅବସ୍ଥା, ମୋର ଅବସ୍ଥା ସେଇଆ। ତ ନିଜର ସର୍ଭାଇଭାଲ ଅଫ the fittest ପାଇଁ ସେଇ ସବୁ ନିଜର ସ୍ଥାନ ନିଜକୁ ବଞ୍ଚେଇ ରଖିବାକୁ ପଡ଼ିବ, ତ ସେଇ ଲାଗି ନିଜକୁ ଟିକେ ଡନ୍ ବନେଇକି ରଖିବାକୁ ପଡ଼େ। ଡନ୍ ନ ବନେଇକି ରଖିବ, ସେ ଛୋଟୁ ହେଇକି ରହିଯିବ। ଗୋଟେ ଗାମୁଛା ପକେଇକି ସେ ଛୋଟୁ ହେଇକି ରହିବାକୁ ପଡ଼ିବ।
ତେବେ ପ୍ରତ୍ୟେକଟି ଓଡ଼ିଆ ଡିଶ୍ର ନିଜର ଗୋଟେ ସ୍ୱତନ୍ତ୍ର ଫ୍ଲେଭର ରହିଛି, ଗୋଟେ ନିଜର ସ୍ୱାଦ ରହିଛି, କିନ୍ତୁ ତାକୁ ମାଷ୍ଟର ସେଫ୍ରେ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ କ୍ୟୁଜିନ୍ ସହିତ ଇନଫ୍ୟୁଜ କରେଇବା, ଗୋଟେ ନୂଆ ଡିଶ୍ ଆଗରେ ଯାଇକି ରିପ୍ରେଜେଣ୍ଟ କରିବା, ସେଇଟା କେତେ କଷ୍ଟ ଥିଲା ଆଉ କେମିତି ସେ ସବୁ ଆଇଡିଆ ଆସେ, ଇନ୍ସପିରେସନ କୋଉଠୁ ନିଅନ୍ତି ଏଇ ସବୁ ଜିନିଷର?
ଆମେ ଯୋଉ ବି ଡିଶ୍କୁ ସିଲେକ୍ଟ କରିଥିଲୁ, ଆମର ଥିଲା କି ତାର ଯୋଉ ମେନ୍ ଫ୍ଲେଭର ତାକୁ ଆମେ ଡିଷ୍ଟର୍ବ କରିବାନି। ଯେମିତି ଆମେ କାନିକା କଲେ, କାନିକା କାନିକା ଭଳିଆ ଟେଷ୍ଟ ହେବ, ତାକୁ ପ୍ରେଜେଣ୍ଟ ଆମେ କରିବା ସେମିତି, କିନ୍ତୁ କାନିକାର ଯୋଉ ମେନ୍ ଫ୍ଲେଭର ତା ଦେହରେ ଆମେ କିଛି ଏମିତି ଇନଫ୍ୟୁଜ୍ କରିବାନି କି ତାର ଓରିଜିନାଲ ଫ୍ଲେଭରଟା ଲଷ୍ଟ ହେଇଯାଉ। ହଁ, ସେଇଟା ଆମେ କେବେ ବି ଚାହୁଁନଥିଲୁ। କିନ୍ତୁ ତା ସାଙ୍ଗରେ ଆମେ ଏଲିମେଣ୍ଟ ଆଡ଼୍ କରିବା, କିଛି ଏମିତି କରିକି ତାକୁ କରିଲେ ଆମେ ତାକୁ ଏନହାନ୍ସ କରିପାରିବା, ତାର ଯୋଉ ତା ଟେଷ୍ଟଟାକୁ ଆମେ କମ୍ପ୍ରମାଇଜ କରିବାନି, ତାକୁ ଇଣ୍ଟାକ୍ଟ ରଖିକି ଆମର କରିବାର ହିଁ ସେମିତି ଉଦ୍ଦେଶ୍ୟ ଥିଲା।
ରଖିପାରିବା।
ସେମିତି ଆମେ ଚେଷ୍ଟା କରିଛୁ। ମଣ୍ଡା ସବୁ ଯାହା ବି କରିଛୁ, ତାକୁ ଆମେ ତା ଦେହରେ କିଛି କେବେ ତାର ଯେଉଁ ଷ୍ଟଫିଂ ତାକୁ ଟିକେ ଚେଞ୍ଜ କରିଛୁ, କେବେ ତାକୁ ସୁଇଟ୍ ବେଶୀ କରିଛୁ, କେବେ କମ୍ କରିଛୁ, ଏମିତି କରିକି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିକି ଚେଷ୍ଟା କରୁଛୁ।
ଦହିବରା ଆଳୁଦମ କରିଥିଲୁ, ତାକୁ ଗୋଟେ ଅଲଗା ଟାଇପ୍ର କରିକି କରିଥିଲୁ। ତ ସେଇ ଟାଇପ୍ର ମାନେ ତାର ଟିକେ ଫର୍ମ ଟିକେ ଚେଞ୍ଜ କଲୁ, କାହିଁକି ଗୋଟେ ଯେବେ ସେମାନେ ଟିକେ ଏଲିଭେଟେଡ୍ ଚାହାନ୍ତି, ଗୋଟେ କମ୍ପିଟିସନ୍ ଦେଖୁଛୁ ଆମେ, ପିଲାମାନେ ବହୁତ ଟେକ୍ନିକ୍ ୟୁଜ୍ କରୁଛନ୍ତି। ତ ଆମେ ବି ସେମିତି ଦହିବରା ଆଳୁଦମକୁ ବି ସେ ତା ଦେହରେ ବି ଆମକୁ ସ୍ପୁନ୍ ଟ୍ୟାପ୍ ମିଳିଥିଲା। ତ ଜିନିଷଟାକୁ ଆମେ ଟିକେ ତାର ସୋଲଟା ନଷ୍ଟ ନ ହଉ, କିନ୍ତୁ ଫ୍ଲେଭରଟା ସେଇଟା ଥାଉ। ତ
ତାକୁ ନେଇକି ଆଗକୁ ବଢିଥିଲେ।
ଯେମିତି ତା ଦେହରେ ସେମାନେ ଫୋମ୍ ଆମେ ବନେଇଲୁ, ଆମେ ବି ବନେଇଲୁ, ଆମେ ବି ବହୁତ ଫାଷ୍ଟ ଲର୍ଣ୍ଣର ଆମେ ଦି ଜଣ। ସେ ଆମେ ସେମିତି ସାଇଫନ୍ ଗନ୍ ୟୁଜ୍ କରିବୁ, କେମିତି ଆମେ ତାକୁ ବର୍ନ କରିବୁ, କ'ଣ କରିବୁ, ସେଗୁଡ଼ା ବି ଟେକ୍ନିକ୍ ଆମେ ଶିଖିକି ତାକୁ ଇମ୍ପ୍ଲିମେଣ୍ଟ କଲୁ। କିନ୍ତୁ ସେ ଯେଉଁ କହିଲା କି ତାର ସୋଲ୍କୁ ଆମେ ଡିଷ୍ଟର୍ବ ନ କରିକି କରିବାକୁ ଚେଷ୍ଟା କଲୁ ସବୁବେଳେ।
ଓକେ, ସୋ ଯଦି ପଚାରେ ଯେ ମାଷ୍ଟର ସେଫ୍ରେ ଆପଣ ବହୁତ ଗୁଡ଼େ ଡିଶେସ୍ ରିପ୍ରେଜେଣ୍ଟ କରିଛନ୍ତି, ତା ଭିତରୁ ନିଜ ନିଜର ପର୍ସନାଲ ଫେଭରେଟ୍ ଡିଶ୍ କୋଉଟା ଥିଲା ଯୋଉଟା ଆପଣ ବନେଇଥିଲେ, ଅଞ୍ଜୁ ମ୍ୟାଡାମ?
ମୋର ତ ସବୁଠୁ ଫେଭରେଟ୍ ଡିଶ୍ ଥିଲା ଯେଉଁ ଟଙ୍କ ତୋରାଣୀ ଆଉ କାନିକା, ଆଉ ଓଡ଼ିଶାର ଯେଉଁ ଡିଶ୍ ଆମେ କରିଥିଲୁ, ଗୋଟେ ମାଛର ଯେଉଁ ନଡ଼ିଆ ଇଏରେ ସେଲ୍ରେ ଆମେ କୋଡ଼ା କରିଥିଲୁ, ସେଇଟା ଗୋଟେ ଥିଲା। ଆଉ ତ ଇଣ୍ଟରନ୍ୟାସନାଲ ଡିଶ୍ ଗୁଡ଼େ କରିଥିଲୁ, କିନ୍ତୁ ଏଇସବୁ ଡିଶ୍ ମୋର ଫେଭରେଟ୍ ଥିଲା।
ଏବଂ ମଞ୍ଜୁ ମ୍ୟାଡାମ?
ମୋର ବି କାନିକା ଯେଉଁ ଆମର ହେଇଥିଲା ନା, ସେ ଏପିସୋଡ଼ଟା ଆମର ମାନେ ବିଲକୁଲ ଯାହାକୁ କହନ୍ତି ନା କି ଆମ ହୃଦୟକୁ ଛୁଇଁଥିଲା। ସେ ଯେମିତି ସେଫ୍ ମାନେ କାନ୍ଦି ପକେଇଥିଲେ, ବିକାଶ ଖାନ୍ନା, ସେ ଆମର ମାନେ ସେଇଟା ଭୁଲି ହେବନି। ତାପରେ ଆମକୁ ଯେଉଁ ନାଇଫ୍ ମିଳିଲା, ରଣବୀର ବରାର ନାଇଫ୍ଟା ମିଳିଲା, ସେଇଟା ଆମେ ଗୋଟେ ବ୍ଲୁ ଚିଜ୍ର ଗୋଟେ ଆଇସ୍କ୍ରିମ୍ ବନେଇଥିଲୁ। ସେଟା ବହୁତ ବଢ଼ିଆ ହେଇଥିଲା। ତାପରେ ବି ବହୁତ ଡିମାଣ୍ଡ ହେଲା କି ତମେ ଆହୁରି କର, ମାନେ ଅଫ୍ କ୍ୟାମେରା ବି ଆମକୁ ଡିମାଣ୍ଡ କଲେ କି ଆମକୁ କରିକି ଖୁଆ। ସେଇଟା ବି ବହୁତ ବଢ଼ିଆ ହେଇଥିଲା। କିନ୍ତୁ କାନିକାଟା ଆମର ଏକଦମ ଦିଲ କେ କରିବ।
ତେବେ ଓଡ଼ିଶାର ଲକ୍ଷ ଲକ୍ଷ ଗୃହିଣୀ ଅଛନ୍ତି ଏବଂ ତାଙ୍କ ଆଖିରେ ଅସୁମାରୀ ସ୍ୱପ୍ନ ବି ଅଛି। ସେ ସ୍ୱପ୍ନମାନଙ୍କ ଭିତରୁ ମାଷ୍ଟର ସେଫ୍ର ସ୍ୱପ୍ନ ବି ଗୋଟେ। ତେବେ ଯେଉଁମାନେ ଏବେ ସେ ମାଷ୍ଟର ସେଫ୍ର ସ୍ୱପ୍ନ ଦେଖିବା ପାଇଁ ଦେଖୁଛନ୍ତି ଏବେ ବି ଆଣ୍ଡ ତାଙ୍କର ଆଶା ଅଛି ଆଗକୁ ଯିବାର, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ମଞ୍ଜୁ ମ୍ୟାଡାମ?
ମୁଁ କହିବି କି ତମେ ତମର ଯେଉଁ ବେସିକ୍ ଯେଉଁ ଅଛି ଫୁଡ଼ର, ତମେ ସେ ବେସିକ୍ଟାକୁ ଲର୍ନ କର ଆଉ ତାପରେ ଇଣ୍ଟରନ୍ୟାସନାଲ୍ ଯେଉଁ କୁଜିନ୍ ଅଛି ସେଗୁଡ଼ାକୁ ବି ଏକ୍ସପ୍ଲୋର କର। କିନ୍ତୁ ତମର ଯେଉଁ ଲଷ୍ଟ ରେସିପିଜ୍ ଅଛି, ଆମର ଯେଉଁ ବେସିକ୍ ଅଛି, ସେଇଟାକୁ ଖୁବ୍ ଭଲିକି ନିଜକୁ ଷ୍ଟ୍ରଙ୍ଗ କର। ଯେମିତି କୁହନ୍ତି ବେସ୍ଟା ଷ୍ଟ୍ରଙ୍ଗ ହେବା ଦରକାର, ତେବେ ଆପଣଙ୍କର କନଫିଡେନ୍ସ ରହିବ କି ହଁ, ମୁଁ ଏଟାକୁ କରିବି କି। ଆଉ ଯଦି ଆମେ ନିଜେ ବେସିକ୍ଟା ଜାଣିନଥିବୁ, ଖାଲି ଇଣ୍ଟରନ୍ୟାସନାଲ୍ ଜାଣିଲା ବେଳେ ଆପଣ ଦେଖିବେ you are lost, ମାନେ ଖୋଜି ହେବେ କି କ'ଣ କରୁଛନ୍ତି। ତ ଜଜେସ୍ ମାନେ ବି ଆମର ଲଷ୍ଟ ରେସିପିକୁ ବହୁତ ଆପ୍ରିସିଏଟ୍ କରନ୍ତି, ସେମାନେ ଚାହାନ୍ତି ଯେ ଆମେ ସେମିତିକା ସବୁ କରୁ। ତ ଆଉ ଇଣ୍ଟରନ୍ୟାସନାଲ୍ କୁଇଜ୍କୁ ବି ସବୁବେଳେ ଦେଖ, କୁଇଜିନ୍କୁ କ'ଣ କେମିତି ହେଉଛି, କେଉଁଠି କେମିତି ହେଉଛି, ନୂଆ ନୂଆ ଯେଉଁ ଟେକ୍ନିକ୍ସ ଅଛି ତାକୁ ବି ଏବେ ତ ବହୁତ ହେଇଗଲାଣି, ୟୁଟ୍ୟୁବରେ ହେଲା କି ଆପଣ ସବୁ ଜାଗାରେ ଗୁଗଲ୍ କରିକି ସବୁ ଦେଖିପାରିବେ। ଆଉ ନିଶ୍ଚିତ ଚେଷ୍ଟା କରନ୍ତୁ ଆଉ ବିଲକୁଲ ମାନେ ବିନ୍ଦାସ ହେଇକି ଯାଆନ୍ତୁ। ହଁ, କିଛି ଏମିତି ନ ଚିନ୍ତା କରିକି କି ହବ କି ନାହିଁ, କିଛି ନାହିଁ, ବିନ୍ଦାସ ଯାଆନ୍ତୁ, ଏନ୍ଜୟ କରନ୍ତୁ। ମାନେ ମୋ କହିବା କଥା କି ନିଜେ ଯେଉଁ ଏଇ ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ, ଡେଷ୍ଟିନେସନ୍ କ'ଣ ଅଛି ନ ଅଛି ବିଲକୁଲ ଭାବିବାର ନାହିଁ, ଆଉ ସେଇ ଏନ୍ଜୟମେଣ୍ଟ ହିଁ ଆପଣଙ୍କ ସାଙ୍ଗରେ ରହିବ।
ଡେଫିନେଟଲି। ତେବେ ଏନ୍ଜୟମେଣ୍ଟ ବିଷୟରେ ବହୁତ ସାରା ଚର୍ଚ୍ଚା କଲେ ଏବଂ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆସିଲେ, ଆମ ସହିତ ଏତେ ସମୟ ବିତାଇଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ, ମିଠା ମିଠା କଥା ଥିଲା। ଆଜିର ଏଇ ଟପିକ୍ ଥିଲା ମାଷ୍ଟର ସେଫ୍ ସିଜନ 9ର ଏତେ ସୁନ୍ଦର ଜର୍ଣ୍ଣି ବିଷୟରେ। ବହୁତ ବହୁତ ଧନ୍ୟବାଦ। ତେବେ ରେଡିଓ ଚକୋଲେଟକୁ ଏମିତି ଶୁଣୁଥାନ୍ତୁ ଆଣ୍ଡ ଫିଲ୍ କରୁଥାନ୍ତୁ
ଧୁମ୍ ମିଠା।